ତ ହେଇ ଗାଇସ୍, ବର୍ତ୍ତମାନ ଆମେ ଏବେ ଭେଜିଆ ଗାଁ ଭିତରେ ପଶିକି ଯାଉଛୁ। ପୁରା ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ, ଦିକର ଆମ୍ବ ଗଛ ଆଣ୍ଡ ଜଙ୍ଗଲ। ଏଇଟା ହେଲା ଆମ୍ବ ସିଜନ୍। ବର୍ତ୍ତମାନ ପାଚିଲା ଆମ୍ବ ଗଛରେ ଓହଳିଛି, ତ ସେଥିପାଇଁ ସେଇ ବାସ୍ନାରେ ହାତୀ ପଳେଇ ଆସୁଛି ଖାଇବାକୁ। ତ ଦେଖିପାରୁଥିବେ, ଆମର ଗୋଟେ ପିଲା ପାଣି ବୋତଲ କାନ୍ଧେଇକି ଯାଉଛି। ମୁଁ ତାକୁ ସଜେସନ୍ ଦେଉଥିଲି କି ହାତୀ ଯେତେବେଳେ ବି ଆସିବ, ପାଣି ବୋତଲଟା ଫୋପାଡ଼ିକି ଦୌଡ଼ିବା, କାହିଁକି ନା ଯଦି ତମେ ୱେଟ୍ ଜିନିଷ କିଛି ଧରିକି ଦୌଡ଼ିବ, ତାହେଲେ ଦୌଡ଼ି ପାରିବନି। ହଁ କି ନାହିଁ ଚିତ୍ର? ହଁ, ଆସ୍ତେ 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 ନା, ଗୋଡ଼ ଇଏ କରିବନି, ମାନେ ଗୋଡ଼ କନ୍ଧା କଲ, ଗୋଡ଼ ସାଉଣ୍ଡ କରିବନି ବେଶୀ, ଚାଲ। ମେନ୍ ହେଲା ସତ୍ୟ, ମାନେ ଆଖପାଖରେ ବି ସେ ଛପିକି ଥିବ ନା, ଆମକୁ ଦେଖି ଯିବାର ଅଛି। ଦେଖି ନଗଲେ ବହୁତ ଅସୁବିଧା ହେଇଯିବ। କରି ମୁଁ କିଛି ଜାଣିପାରୁନି। ବାପରେ, କି ଭୟାନକ ଜାଗା! ପାଦେ ପାଦେ କି ଭୟ। ପୁଣି ଆମେ ଚାଲି ଚାଲି ଯାଉଛେ। ବେଶୀ ତ ଏଇ ହାତୀ ଭୟ। ଆଉ କେଉଁଠି ଲୁଚିକି ଥିବ ଶୁଣୁନ, ମୁଁ କୁଆଡ଼େ ଶୁଣିଛି ହେ ଦନ୍ତାଟା ବି ମାନେ ତଡ଼ୁଛି। ମାନେ ମାଇ ହାତୀଟା ଯେଉଁ ଥିଲା ସେଦିନ ଦେଖୁଥିଲେ, ସେଇ ହାତୀଟା ତଡ଼ୁନି, କିନ୍ତୁ ଏଇ ଯେଉଁ ଦନ୍ତା ହାତୀଟା ଇଏ ସେଇଟା ତଡ଼ୁଛି ନା। ଦେଖିକି ଯିବାକୁ ପଡ଼ିବ। ଦିନ ଥାଉ ଥାଉ ପଳେଇ ଆଇଥିଲେ ଭଲ ହେଇଥାନ୍ତା। ଆଉ ଛେ, କ'ଣ ହେଲା ଏମିତିଆ ଖତରନାକ ଜାଗାରେ। ଭାଇ, ବହୁତ ଖତରନାକ ଜାଗା, କିଛି ଦେଖାଯାଉନି। ଆମେ କ'ଣ କରିବା ଏଇ ମୋବାଇଲ ଲାଇଟ୍ରେ କୁଆଡ଼େ କେମିତି ଯିବା ଯାହା କହିଲ। ତ ଗାଇସ୍, ମେନ୍ ପଏଣ୍ଟ ଜାଗା ଯେଉଁଟା, ସେଇଟା ଆଗରେ ଅଛି, ଯେଉଁଟା ହାତୀ କ୍ରସ୍ ହେଉଛି ନା ସତ୍ୟ? ହଁ, ହାତୀ ଯେଉଁଟା କ୍ରସ୍ ହୁଏ ନାଇଁ କି, ସେଇଟା ହେଲା ପଏଣ୍ଟ ଜାଗା। ତ ଗାଇସ୍, ଆଗରେ ହେଲା ପଏଣ୍ଟ ଜାଗା, ଆମେ ବର୍ତ୍ତମାନ ପହଞ୍ଚିନୁ। ଆଉ କେତେ ଦୂର ହେବ?
ଆଉ ହାଫ୍ ଭିତରେ।
ହଁ।
ଆଉ 100 ମିଟର ଖଣ୍ଡେ।
ବାପରେ ଗାଇସ୍, ଆହୁରି 100 ମିଟର ହେବ ସେ ଜାଗାଟା। କିନ୍ତୁ ମନେ ରଖିଥା, ହାତୀ ବହୁତ ଚାଲାକ, ଛପିକି ଥିରିକିନି ଥିବ ସାଇଡ଼୍ରେ, ତମେ କ'ଣ ଜାଣିବ? କିଛି ଜାଣିପାରିବନି। ସେଇଟା ହେଉଛି ଭୟ। ମୁହାଁମୁହିଁ ହେଇଗଲେ ମାନେ ତମେ ବଞ୍ଚିପାରିବନି। ଯଦି ତମେ ପଛରୁ ଦେଖିଦେଲ କି ଦୂରରୁ ଦେଖିଦେଲ, ତାହେଲେ ଦୌଡ଼ିକି ତମେ ଯାଇପାରିବ, ହଁ କି ନାହିଁ? ସେ ଆଉ ଏତେ ଇଏ ଆଟାକ୍ କରିବନି।
ଏକା ସାଙ୍ଗେ ଦୌଡ଼ିବନି, ଅଲଗା ଅଲଗା ଦୌଡ଼ିବ।
ଅଲଗା ଅଲଗା, ଏକା ସାଙ୍ଗେ ଦୌଡ଼ିଲେ ଭଲ ନା। ଅଲଗା ଅଲଗା ଦୌଡ଼ିଲେ ସେ ଜଣକୁ ଧରି ପକେଇବ, ତାର ଡର ରହିବ ନା। ମୁଁ ଏମିତି ଭିଡ଼ିଓରେ କେତେଥର ଦେଖିଛି, ଯେଉଁମାନେ ଅଲଗା ଅଲଗା ଦୌଡ଼ୁଥିବେ, ସିଏ ଟାର୍ଗେଟ୍ ଜଣକୁ ରଖିବ, ସେ କେମିତି ଧରି ପକେଇବ ସେ ଜଣକୁ। ଏକା ସାଙ୍ଗେ ଦୌଡ଼ିଲେ କ'ଣ ତାର ସାହସ ହାତୀର ଏତେ ହେବନି ଆସିବାକୁ ପାଖକୁ, ବୁଝିପାରିଲ? ବାପରେ, ମୋତେ ଭାରି ଭୟ ଲାଗୁଛି। କାହିଁ ଇଆଡ଼େ ଆସୁଥିଲେ। ତ ଗାଇସ୍, ସେଇ ରୋଡ଼ଟା ରହିଲା ନା, ମେନ୍ ରୋଡ଼ଟା କ୍ରସିଂ ହେଇକି ଯାଏ ହାତୀ। ତ ଚାଲନ୍ତୁ ଗାଇସ୍, ମୁଁ ଦେଖେଇଦେବି ସେ ରୋଡ଼ଟା। କିଛି ଦେଖାଯାଉନି, କାହିଁକିନା ଆମ ପାଖେ ଲାଇଟ୍ ହିଁ ଭଲ ନାହିଁ। ଫେର୍ ବି ଆମେ ଡେଞ୍ଜର ଜାଗାରେ ଚାଲି ଚାଲି ଯାଉଛୁ ଗାଇସ୍। ତ ଗଲା, ଏଇଟା ହେଲା ସେଇ ରୋଡ଼ ନା? ତ ଗାଇସ୍, ଏଇଟା ହେଲା ସେଇ ରୋଡ଼। ହାତୀ ସେପଟୁ ଆସେ, ସେ ମୁଣ୍ଡିଆ ଆଡ଼ୁ ଆଣ୍ଡ ଏକରକୁ ଯାଏ ନା, ଏକର ଜଙ୍ଗଲକୁ କ୍ରସିଂ ହୁଏ। ଏଇଟା ହେଲା ମେନ୍, ଏଇ ଯେଉଁ ପୋଲିଆ ଦେଖାଯାଉଛି, ପୋଲିଆ ମେନ୍ ମଝିଟା ହେଲା କ୍ରସିଂ ତାର। ଏଇଟା ହେଲା ସେଇ ରୋଡ଼ ଯେଉଁଠି ହାତୀ ପାସ୍ ହୁଏ। ଆଣ୍ଡ ସିଏ ଟିକେ ସନ୍ଧ୍ୟା ହେଲେ ଗଳିଯାଏ। ଆମେ ତଥାପି ଡରି ଡରି ଯାଉଛୁ, କାହିଁକିନା ସେ ସାଇଡ଼୍ରେ ବି ଠିଆ ହେଇପାରେ ନା। ଲୋକ ଗାଡ଼ିରେ ପଳାଉଛନ୍ତି, ଆମେ ଚାଲି ଚାଲି ଯାଉଛୁ। ଏଇଟା ହେଲା ମେନ୍ ପଏଣ୍ଟ। ଦେଖନ୍ତୁ, ଏଇଟା ହେଲା ହାତୀ ଜାଗା, ମାନେ ଯେଉଁଟା ଭିତରକୁ ଯାଏ, ଏଇଟା ମେନ୍ ବାଟ ନା। ସିଆଡ଼ୁ ଏମିତି ହାତୀ ଆସେ। ଦେଖନ୍ତୁ, ଆମର ଗୋଟେ ସାଙ୍ଗଟେ ଚାଲି ଚାଲି ଯାଉଛି। ସିଆଡ଼ୁ ଏମିତି ଆସେ, ଏଇ ବାଟେ ଏମିତି ପଶିକି ଯାଏ। ତ ଗାଇସ୍, ଲାଗୁଛି ଆଜି ସେ ଆସିନି କି ଆସିବ ରାତି 9ଟା ବେଳକୁ ବୋଧେ କ୍ରସ୍ ହେବ ଏଇଠି। ତ ଚାଲନ୍ତୁ, ତା ପୂର୍ବରୁ ଆମେ ପଳେଇବା।